Friends, good evening, welcome to my vlog. Friends, ଦେଖନ୍ତୁ, ମୁଁ ଆଜି ହଠାତ୍ ଡ୍ୟୁଟିରୁ ଆସିଲା ପରେ ମୋତେ ରେଡ଼ି ହେଇକି କୁଆଡ଼େ ଯିବାକୁ ପଡ଼ିଲା, ସେଇଟା ବ୍ଲଗ୍ର ସସ୍ପେନ୍ସ, ଆପଣମାନେ ଦେଖିବେ। ଖାଲି ଦେଖନ୍ତୁ, ପ୍ରପରଲି ମୁଁ ରେଡ଼ି ହେଇଛି। ମୋତେ ଯାହା ଇଚ୍ଛା ଥିଲା, ମାନେ ଯେମିତି ସଜା, ବୋଉ ଏମିତି କହିଲା, ପୁରା ଏମିତି ରେଡ଼ି ହ। ମୋତେ ଆକ୍ଚୁଆଲି ଯିବାରେ ଥିଲା, ମୁଁ ଏମିତି ଗୋଟେ ଜାଗାକୁ ଯାଇଥିଲି, ମୋ ନିଜ ଲୋକ ବହୁତ ଦେଖାହେଲେ। ଆଉ ଫାଇନାଲି ଦେଖନ୍ତୁ, ମୁଁ ପୁରା ବୋଉ ଯେମିତି କହିଲା ମୁଁ ସେମିତି ରେଡ଼ି ହେଲି। ଏଇଟା ଆକ୍ଚୁଆଲି ମୋ ଏନଗେଜମେଣ୍ଟର ଶାଢ଼ୀଟା। ବିଲକୁଲ ଏନଗେଜମେଣ୍ଟ ପରେ ମୁଁ ଥରେ ବି ପିନ୍ଧିନଥିଲି ପର୍ସନାଲି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଛି, ପୁରା ଭଲସେ ପିନ୍ଧିଥିଲି ସବୁ ଜିନିଷ, ଜୁଏଲାରୀ ପିନ୍ଧିଥିଲି, ଇୟରିଂ ପିନ୍ଧିଥିଲି, ସଜ ହେଲି ଆସିକି ଭଲସେ ଫେସ୍ ଧୋଇକି, ସାଙ୍ଖିଠୁ ନେଇକି ମୁଦିଠୁ ନେଇକି। ଏଇଟା ଏନଗେଜମେଣ୍ଟ ରିଙ୍ଗ ଥିଲା ମୋର। ସବୁ ଜିନିଷ ଟୋଟାଲି ଏবার ମୁଁ ସଜ ହେଇଥିଲି। ଆଉ ମୁଁ କୁଆଡ଼େ ଯାଇଥିଲି ସେଇଟା ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ବାକି ଟିକେ କମେଣ୍ଟରେ କହିବେ ମୁଁ କେମିତି ଦେଖାହେଉଛି। ଆଉ ମୁଁ ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଜି ମୁଁ କୁନି ଯେତେବେଳେ ଛୋଟ ଥିଲି, ମାନେ ବୋଉଠୁ ବି ବଳିକି ମୋ ମମି ଡାଡ଼ି ଦୁଇ ଜଣ ତାଙ୍କର, ମାନେ ତାଙ୍କ ପୁଅଙ୍କର ମ୍ୟାରେଜ୍ ହେଲା। ତ ମ୍ୟାରେଜ୍ ଦିନ ବି ବରାତି ପାଇଁ ମମି କହିଥିଲେ, କିନ୍ତୁ ମୋତେ ଟାଇମ୍ ହେଲାନି, ମୁଁ ଯାଇପାରିନଥିଲି। କିନ୍ତୁ ଆଜି ଡ୍ୟୁଟିରୁ ଆସିଲା ପରେ ଟିକେ ଟାଇମ୍ ବାହାର କରି ଗଲି। ମମି ଦେଖିକି ବହୁତ ଖୁସି ହେଲା କି ବହୁତ ଦିନ ପରେ ଆମର ଖାସ କରି କଲୋନୀ ଲୋକ ବି ବହୁତ ଜଣ ମୋତେ ଦେଖିଲେ, ମ୍ୟାରେଜ୍ ପରେ କେହି ଦେଖିନଥିଲେ। ନର୍ମାଲି ବହୁତ ଜଣଙ୍କ ସହିତ ଇଣ୍ଟରାକ୍ଟ ହେଲା ମୋର, ମୋତେ ବି ବହୁତ ଖୁସି ଲାଗିଲା। ଫିଲହାଲ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।